ରାଜ୍ୟରେ ପୁଣି ବଢ଼ିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 1315 ପଜିଟିଭ ଚିହ୍ନଟ। କେବଳ ଖୋର୍ଦ୍ଧା ଜିଲ୍ଲାରୁ ବାହାରିଲେ 413 ଆକ୍ରାନ୍ତ। ଆଉ 66 ଜଣଙ୍କ ଜୀବନ ନେଲା ମହାମାରୀ। ଟୋକିଓ ଅଲିମ୍ପିକ୍ସର ଜାଭେଲିନ୍ ଥ୍ରୋ ଫାଇନାଲରେ ନୀରଜ ଚୋପ୍ରା। ଅପରାହ୍ନରେ ମହିଳା ହକି ସେମିଫାଇନାଲରେ ଟିମ୍ ଇଣ୍ଡିଆ ଆର୍ଜେଣ୍ଟିନା ଟକ୍କର। ସେପଟେ ମହିଳା ବକ୍ସିଂ ସେମିଫାଇନାଲରେ ରିଙ୍ଗକୁ ଓହ୍ଲାଇବେ ଲଭଲିନା। ହିମାଚଳ ପ୍ରଦେଶରେ ପୁଣି ଭୟଙ୍କର ଭୂସ୍ଖଳନ। ସିରମୌର ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଧସିଲା ପାହାଡ଼। ନାହାନକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ବିଚ୍ଛିନ୍ନ। କେହି ମୃତାହତ ନେଇ ମିଳିନି ସୂଚନା। ଭକ୍ତଙ୍କ ପାଇଁ ଖୋଲିବ ନା ନାହିଁ ଶ୍ରୀମନ୍ଦିର? ଆଜି ନିଷ୍ପତ୍ତି ନେଇପାରେ ଶ୍ରୀମନ୍ଦିର ପ୍ରଶାସନ। ଏପଟେ ଖୋଲିଲା କଟକ, କେନ୍ଦ୍ରାପଡ଼ା ଓ କୋରାପୁଟ ଜିଲ୍ଲାର ଧର୍ମାନୁଷ୍ଠାନ। ଖୋଲିବନି ଧବଳେଶ୍ୱର ଓ କୋରାପୁଟର ଗୁପ୍ତେଶ୍ୱର ମନ୍ଦିର। ଏବଂ ଆଜିଠାରୁ ଟ୍ରେଣ୍ଟ ବ୍ରିଜ୍ରେ ଆରମ୍ଭ ହେଉଛି ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍। ପ୍ରଥମ ଟେଷ୍ଟରୁ ହିଁ ଟିମ୍ ଇଣ୍ଡିଆ ଲାଗି ଝଟକା। ମୁଣ୍ଡରେ ଆଘାତ ଲାଗି ପ୍ରଥମ ମ୍ୟାଚ୍ରୁ ଓପନର ମୟଙ୍କ ଅଗ୍ରୱାଲ ବାଦ୍। ପୂର୍ବରୁ ଆଘାତ ସମସ୍ୟା ଲାଗି ଘରକୁ ଫେରିଛନ୍ତି ଓପନର ଶୁଭମନ ଗିଲ୍।